ଶାଳବଣି ଛଠପୂଜା ସମିତି ପକ୍ଷରୁ ଚାରିଦିନିଆ ଛଠପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରେମୁଣା ଗୁଲେଇସ୍ଥିତ ଶାଳବଣୀଠାରେ ଥିବା ପୋଖରୀ ତୁଠରେ ଶାଳବଣି ଛଠପୂଜା ସମିତି ପକ୍ଷରୁ 4 ଦିନ ବ୍ୟାପୀ ମହା ଆନନ୍ଦ ଉଲ୍ଲାସ ମଧ୍ୟରେ ଛଠମେୟାଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି। ଶାଳବଣୀ ସ୍ଥିତ ପୋଖରୀ ତୁଠରେ ଗୁରୁବାର ବିହାରୀ ମହିଳା ଓ ପୁରୁଷଙ୍କର ବେଶ ଭିଡ଼ ପରିଲକ୍ଷିତ ହୋଇଥିଲା। ଧୂପ, ଦୀପ ଓ ନୈବେଦ୍ୟ ସାଙ୍ଗକୁ ବିହାରୀ ସଙ୍ଗୀତରେ କମ୍ପି ଉଠିଥିଲା ସମଗ୍ର ଅଞ୍ଚଳ। ଅସ୍ତଗାମୀ ସୂର୍ଯ୍ୟକୁ ଅର୍ଘ୍ୟ ପ୍ରଦାନ ନିମନ୍ତେ ବିହାରୀ ସମ୍ପ୍ରଦାୟ ପକ୍ଷରୁ ପରିବାରବର୍ଗ ଏକତ୍ରିତ ହୋଇଥିଲେ ଛଟ୍ ମାତାଙ୍କର ପୂଜା କରିବାକୁ। ଚଳିତ କାର୍ତ୍ତିକ ମାସ ଶୁକ୍ଳ ଚତୁର୍ଥୀ ତିଥିରୁ ଆରମ୍ଭ ହୋଇଥିଲା ଏହି ଚାରିଦିନିଆ ଛଟ୍ ପର୍ବ। ମହିଳାମାନେ 36 ଘଣ୍ଟା ଉପବାସ ରହିବା ସହ ସକାଳର ଉଦିତ ଓ ସନ୍ଧ୍ୟାରେ ଅସ୍ତଗାମୀ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ଉତ୍ସବର ପ୍ରଥମ ଦିବସ ନହାୟ ଖାୟାରେ ନଦୀରେ ସକାଳ ସ୍ନାନ ପରେ ଛଟ୍ ବ୍ରତ ଶୁଭାରମ୍ଭ କରିଥିଲେ। ସୂର୍ଯ୍ୟ ଦେବତାଙ୍କର ଉଦ୍ଦେଶ୍ୟରେ ଅର୍ଘ୍ୟ ପ୍ରଦାନ ପରେ ବ୍ରତଧାରୀ ମହିଳାମାନେ ତାହାକୁ ଗ୍ରହଣ କରିଥିଲେ। ସେହିଭଳି ଦ୍ୱିତୀୟ ଦିବସ ଖାନ୍ନାରେ ଆଖୁ ରସରେ ଚାଉଳ କ୍ଷୀରି, ଚାଉଳ ପିଠା ଏବଂ ଘିଅ ରୋଟି ପ୍ରଭୃତି ପ୍ରସ୍ତୁତ କରାଯାଇଥିଲା। ଏକ ନୂଆ ଚୁଲିରେ ଆମ୍ବ କାଠକୁ ଜାଳେଣୀ ରୂପେ ବ୍ୟବହାର କରି କ୍ଷୀରି ଭୋଗ ପ୍ରସ୍ତୁତ କରାଯାଇଥାଏ। ବ୍ରତଧାରୀମାନେ ଦିବସବ୍ୟାପୀ ଉପବାସ ରହିବା ସହ ସନ୍ଧ୍ୟାରେ କ୍ଷୀରି ଭୋଗକୁ ଛଟ୍ ମାତାଙ୍କୁ ଅର୍ପଣ କରିଥିଲେ। ଏହି ପୂଜା ଦେଖିବା ପାଇଁ ଶାଳବଣୀ ଗ୍ରାମ ସମେତ ତାର ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭିଡ଼ ଜମାଇଥିବାର ଦେଖିବାକୁ ମିଳିଥିଲା। ସେଭଳି ଶେଷ ଦିନ ଶୁକ୍ରବାର ପ୍ରାପ୍ତ ସକାଳୁ ବ୍ରତଧାରୀ ମହିଳାମାନେ ଛଟମାୟାଙ୍କଠାରେ ପୂଜା ଅର୍ଚ୍ଚନା କରିବା ସହିତ ପୋଖରୀଠାରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥିଲେ। ପରେ ଉପବାସ ଭଙ୍ଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ କମିଟିର ସଭାପତି ଅରୁଣ ସିଂ, ଉପସଭାପତି ଭରତ ଯାଦବ, ସମ୍ପାଦକ ବନ୍ଧୁ ଯାଦବ, ସହ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଦାସ, କୋଷାଧ୍ୟକ୍ଷ ଅନିଲ ଯାଦବଙ୍କ ଦ୍ୱାରା ଏହି ପର୍ବ ପାଳନ କରାଯାଉଥିବା ବେଳେ କମିଟିର ସଦସ୍ୟ କାର୍ତ୍ତିକ, ସୁରେନ୍ଦ୍ର, ଜୟନ୍ତ, ପ୍ରଶାନ୍ତ, ପରେଶ, ବାପୁନୁ, ଗୋଲକ, ନରେଶ ଝାମ୍ପୁରା, ପାତିଆ ସୁଧୀର ରାଉତ, ଦିଲୀପ ଯାଦବ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ସମସ୍ତଙ୍କୁ ନମସ୍କାର ଜଣାଉଛୁ। ଆଉ ହେଉଛୁ ଆମର ଛଟ ପୂଜା 3 ଦିନ ଧରିକି ହୁଏ। ଏଇଟା ବିବାହିତ ସ୍ତ୍ରୀମାନେ କରନ୍ତି ସ୍ୱାମୀ ଆଉ ମାନେ ଛୁଆଙ୍କ ପାଇଁ। ଆଉ ଏଇଟା ଫାଷ୍ଟ ହେଉଛୁ ରୁଟି ଆଉ କ୍ଷୀରି ଖାଇକି ଫାଷ୍ଟ ଦିନ ଖରନା କରନ୍ତି। ତାପର ଦିନ ଉପାସ ରହିକି ସନ୍ଧ୍ୟାବେଳେ ସନ୍ଧ୍ୟା ଅର୍ଘ୍ୟ ମାନେ ଅର୍ଘ ଦିଅନ୍ତି। ତାପରେ ସକାଳ ଦିନ ଆସିକି ଛଟ ମୈୟାଙ୍କୁ ସୂର୍ଯ୍ୟ ଅସ୍ତ ହେଲା ପରେ, ମାନେ ଉଦୟ ହେଲା ପରେ ଆସିକି ଛଟ ମୈୟାଙ୍କର ବ୍ରତ ପୁରା ହୁଏ ସକାଳ ଅର୍ଘ ଦେଲା ପରେ। ଆଉ ଏଇଟା ମାନେ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଏଇ ପୂଜାଟା ଆମର, କାହିଁକିନା ଆମର ପରମ୍ପରା ବହୁତ ଦିନରୁ ଚାଲି ଆସିଛି। ଏଇଟା ଆମ ଘରର, ଆମ ବିହାରୀମାନଙ୍କର ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ ମାନେ ପୂଜା। ଆଉ ଏଇଟାର ସମସ୍ତଙ୍କର ମାନେ ଏତେ ଖୁସି ଯେ ଏକଜୁଟ ହେଇକି ସମସ୍ତେ ଆସିକି ଏଇଠି ପୂଜା କରନ୍ତି। ଆଉ କ'ଣ, ବହୁତ ଖୁସି ମନାନ୍ତି ସମସ୍ତେ। ଆଉ ବହୁତ ବହୁତ ଖୁସି ମନାଉଛେ। ଆଉ କ'ଣ କହିବି? ଆଉ ଯିଏ ଯାହା ମାନସିକ କରନ୍ତି, ମା ଛଟମୈୟା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ
ଜୟ ଶ୍ରୀରାମ। ରାଜେନ୍ଦ୍ର କୁମାର ରାଉତ, ଶାଳବଣୀ ନିବାସୀ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଏଇ ଗାଁର ଯେଉଁ କମିଟି ଯେଉଁମାନେ ଆରମ୍ଭ କରିଛନ୍ତି, ତାଙ୍କ ନାଁ ହେଉଛି ଛବି ଦାଦା, ଅନିଲ ଭାଇ, ଆଉ ତାଙ୍କ ସହିତ ଯେଉଁମାନେ ସବୁ ସହଯୋଗୀ ଅଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା। ଏଥି କାହିଁ ପାଇଁ ଏଠି ଯେଉଁ ଆଜିର ଯେଉଁ ଏଠି ଯେଉଁ ଭାଇଚାରାଟାକୁ ସେମାନେ ଯେଉଁ ସୃଷ୍ଟି କରିଛନ୍ତି। ଏଠି ଦେଖନ୍ତୁ, ସବୁ ପ୍ରକାର ଜାତି ବର୍ଗ ଭାଇ ଭଉଣୀମାନଙ୍କର ଯେଉଁ ମିଳନ, ମା ଛଟମୈୟାଙ୍କ ପାଇଁ ଯେଉଁ ଆଜି ପୂଜାର ଯେଉଁ ଅର୍ଘ୍ୟ ଦେଉଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଆଗକୁ ଏ କମିଟି ଆହୁରି ଆଗକୁ ଆଗକୁ ବଢ଼ି ଚାଲିବ। କାହିଁକି ଦେଖନ୍ତୁ, ମୋ 2 ଦିନ ତଳେ ଗୋଟିଏ ମୋର ଅସୁବିଧା ଥିଲା। ସେ ଅସୁବିଧାଟାକୁ ମୁଁ କହିଲି, ମୁଇଁ ମା ତୋର କାଲି ପୂଜା ଦେବି, ତୁ ମୋ ତାକୁ ଟିକେ ସଲ୍ଭ କରିଦେ। ସେ ମୋ ଡ୍ରାଇଭର ଗାଡ଼ି ଛାଡ଼ିକି ପଳେଇ ଯାଇଥିଲା ଛଟ ପୂଜା ପାଇଁ। ମୁଁ କହିଲି, ତୋ ପାଇଁ ମୁଁ ପୂଜା କରିଦେବି, ତୁ ପଳେଇଆ। ସେଥିପାଇଁ ଯାଉ ସେଇଟା ମୋର ସକ୍ସେସ୍ ହେଲା। ସେଥିପାଇଁ ମୁଁ କାଲି ପୂଜା ଦେଲି। ଛଟ ମାୟାଙ୍କର ଯେଉଁ ଆଶୀର୍ବାଦ, ମୁଁ ତ କହିବି 100% ଆମ ପାଖରେ ଆଶୀର୍ବାଦ ରହିଛି। ଏ ଆଶୀର୍ବାଦ ସମସ୍ତଙ୍କ ପାଖରେ ରହୁ। ଆମ ଗାଁ ଗୋଟିଏ ଆଦିବାସୀ ବହୁଳ ଗାଁ ବି ହେଲେ ଏଠି ଲୋକଙ୍କର, ଆମ ଗାଁର ଯେଉଁ ଗ୍ରାମବାସୀମାନଙ୍କର ଯେଉଁ ସହଯୋଗ ରହିଛି, ସେ ସହଯୋଗକୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଏହାକୁ ଆମେ କଣ୍ଟିନ୍ୟୁସ୍ କରିବା। ଆଉ ସବୁଠାରୁ ବହୁତ ବଡ଼ ଗୁରୁତ୍ୱ କଥା, ଯେଉଁଟା ଯେଉଁ ଗତ 11 ବର୍ଷରୁ ଯେଉଁ 5 ଜଣଙ୍କୁ ନେଇକି ଯେଉଁ ଭଜନ କୀର୍ତ୍ତନ ଆରମ୍ଭ କଲେ, ଆଜି ସେ ଜାଗାର 11ର ବର୍ତ୍ତମାନ ଆସିକି 100 ପହଞ୍ଚିଲେଣି। ତେଣୁ ଧନ୍ୟବାଦ ଦେବି।
Thank you, thank you ଦେବି। ଈଶ୍ୱର ଟିଭିକୁ ଧନ୍ୟବାଦ ଦେବି।
11 ବର୍ଷ ପଦାର୍ପଣ କରୁଛୁ ଏ ପୂଜା। ଆଉ ଇଏ ଛଠମେୟା ପୂଜା ଗୋଟେ ଏମିତିକା ପୂଜା, ଇଏ ପୂଜାକୁ 11 ବର୍ଷ ଆଗରୁ ଯିଏ ଆଣିଥିଲେ, ଆଜି ତାଙ୍କ ନାଁରେ କହିଲେ ବଡ଼ ଅତ୍ୟୁକ୍ତି ହେବନି, ବହୁତ ବଡ଼ କଥା। ଯିଏ ଆମର ମଦନ ଭାଇ ଥିଲେ, ବହୁତ କଷ୍ଟର ଯେ ଖୋଳିଆ ମିଳିଲାନି, ଯେ ଖୋଳ ବଜାଇବା ପାଇଁ ଲୋକ ତ ଦରକାର ନା, ଖୋଳିଆ ମିଳିଲାନି। ମୋତେ କହିଲେ, ଛବିଦା, ତୁମେ ଖୋଳ ବଜାଅ, କିନ୍ତୁ ପୂଜା ଆମର ଏଇଠି ହେବ, ଶାଳବଣି ରହି ଛଠମେୟା ପୂଜା ହେବ। ଆମେ ବଣିଆ ପୋଲ ପାଖରୁ ଯାଇକି ପୂଜାକୁ ନେଇକି ଆସିଥିଲେ। ଆଉ ଏ ପୂଜାର ମାହାତ୍ମ୍ୟ ଏତେ, ଆଜି ଯେତିକି ଯେଉଁମାନେ ବି ପୂଜା କରୁଛନ୍ତି, ବିହାରୀ ଭାଇମାନେ ଏକତ୍ରିତ ହୋଇଛନ୍ତି, ପୂଜା କରୁଛନ୍ତି, ଆମେ ଓଡ଼ିଆ ଲୋକ ବି ମିଶିଲେନି। ଇଏ ମାଆଙ୍କର, ଛଠମେୟା ମାଆଙ୍କର ଗୋଟେ ଏତିକି ବଡ଼ ଆଶୀର୍ବାଦ, ଆପଣ ଯାହା ମାଗିବେ ବିନା ଦ୍ୱିଧାରେ ସେ ଆପଣଙ୍କୁ ଦେଉଛନ୍ତି। ତେଣୁ ଏ ଛଠମେୟା ପୂଜା ଯେଉଁ କରିଥିଲେ ମଦନ ଭାଇ, ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ଏବଂ ଏବେ କମିଟିର ଯେଉଁ ଅଛନ୍ତି ଅନିଲ ଭାଇ, ଅରୁଣ ଭାଇ, ପଣ୍ଡିତ ଭାଇ, ମଦନ ଭାଇ, ଆଉ ଅନ୍ୟାନ୍ୟ ଯେତେ ବି ଅଛନ୍ତି ବନ୍ଧୁ ଭାଇ, ସମସ୍ତଙ୍କୁ ଆମ ଗାଁ ତରଫରୁ ଅଶେଷ ଧନ୍ୟବାଦ ଯେ କାଳୀ ପୂଜା ଗଲା ପରେ କିଛି ଦିନ ପରେ ପୂଜାଟା ହେଉଛି, ଯେରକମ ଆମ ଗାଁର ଗୋଟେ ସବୁବେଳେ ମେହେଲ ଲାଗିକି ରହିଛି, ପୂଜା ପରେ ପୂଜା, ପୂଜା ପରେ ପୂଜା, ପୂଜା ଚାଲିଛି। ଆଉ ଏଇ ଛଠମେୟା ପୂଜାକୁ ମୁଁ ସମସ୍ତଙ୍କୁ କହିମି, ହାତ ଯୋଡ଼ିକି ନିବେଦନ କରି କହିମି, ଛଠମେୟା ପୂଜାକୁ ସମସ୍ତେ ଆସନ୍ତୁ, ସମସ୍ତେ ଏ ପୂଜାରେ ଭାଗ ନିଅନ୍ତୁ। ଆଉ ମାଆଙ୍କୁ ନିଜର ଘର ପରିବାର ପାଇଁ ଯାହା ମାଗିବେ, ମା ବିନା ଦ୍ୱିଧାରେ ଆପଣଙ୍କୁ ଦେବେ। ଆଉ ଆପଣମାନେ କେହି କେବେ ଚିନ୍ତା କରିବେନି ଯେ ମାଆଙ୍କର ପୂଜା ଏତେ ବଡ଼, ଏତେ ବଡ଼ ପୂଜା, ଏତେ ବଡ଼ ଆତ୍ମୀୟ ପୂଜା, ଏ ପୂଜା କେତେ ମାନେ 3 ଦିନ 4 ଦିନ ଆଗରୁ ଏ ପୂଜା ହେବ କି ନାହିଁ ବି ଜଣାପଡ଼ୁନଥିଲା, କିନ୍ତୁ କେରକ ହେଲା ଏ ପୂଜା କେହି ଜାଣିପାରୁନଥିଲେ। ସବୁ ସେଇ ମାଆଙ୍କର ଆଶୀର୍ବାଦ।
ମୋ ନାଁ ହେଉଛି ଅନିଲ ପ୍ରସାଦ ଯାଦବ। ଏ ଛଠମେୟା ପୂଜା କମିଟିର ମୁଁ କୋଷାଧ୍ୟକ୍ଷ। ଦୀର୍ଘ ଦିନ ଆଜି 11 ବର୍ଷ ହେଲା ଆମର ସମ୍ପୂର୍ଣ୍ଣ ହେଲା ଏ ଛଠମେୟା ପୂଜାର। ଏ ଛଠମେୟାର ପୂଜାର ବହୁତ ବିଧିବିଧାନ ଅଛି। ସଫା ସୁତୁରା, ଗଡ଼ିଆ ଘାଟ ସଫା, ଆଉ ଫଳମୂଳ ଏଇଗୁଡ଼ା ସବୁ, ଆଉ ଆମର ଗାଁର ଯେତିକି ଭାଇମାନେ ସମସ୍ତଙ୍କର ସହଯୋଗ ଅଛି। ଏ ପୂଜା ଆମର 11 ବର୍ଷ ସମ୍ପୂର୍ଣ୍ଣ ହେଲା। ଆମେ ଚେଷ୍ଟା କରିବୁ ଆଗକୁ ଏ ପୂଜା ଆମର କେତେ ଶୃଙ୍ଖଳାରେ ଚାଲିବ ଆଉ ଚାଲିବ।